ଆରେ ମାମାଶ୍ରୀ!
କଣ କିରେ ଭଣଜା, କଣ ହେଇଛି, ଏତେ ଜୋରରେ ରଡୁଛୁ ଏ?
ଆରେ ମାମାଶ୍ରୀ, ଆରେ ମମି କୁଆଡେ ଗଲା?
ମମି? ମମି ଘରେ ଟିଭି ଦେଖୁଥିବ, ଆଉ କଣ କରୁଥିବ?
ଟିଭି?
ହଁ ମ, କଣ କିଛି ଦରକାର ଥିଲା କି ବାପା?
ଆରେ ବୁଝିଲ ମାମାଶ୍ରୀ।
କଣ?
ମମି ମତେ ଟଙ୍କା ଦବ, ମୋର ଆଜି 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ? ହଇରେ ଭଣଜା, ଏଇ ଅଳ୍ପ ଦିନ ପରେ ଅପା ତୋତେ 2 ଲକ୍ଷ ଟଙ୍କା ଦେଇଥିଲା, ପୁଣି ଆଜି କଣ ପଇସା ମାଗୁଛୁ କହିଲୁ?
ଆରେ ବୁଝିଲ ମାମାଶ୍ରୀ, ଆମ ଓନର କାଲି ବାବୁ ବର୍ତ୍ତମାନ ସେ ତାଙ୍କର ଫ୍ୟାକ୍ଟ୍ରିଟାକୁ ଚଲେଇ ପାରୁନାହାନ୍ତି।
ଭଣଜା।
ତାହେଲେ ସେ ତାଙ୍କର ସେ ଫ୍ୟାକ୍ଟ୍ରିଟାକୁ ମୋ ଉପରକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆଉ ବର୍ତ୍ତମାନ ମୁଁ ସେ ଫ୍ୟାକ୍ଟ୍ରିର ମ୍ୟାନେଜର ନୁହେଁ, ମାଲିକ ହେବାକୁ ଯାଉଛି ମାମାଶ୍ରୀ।
କଣ କହିଲୁ ରେ ଭଣଜା? ତାରେ ନା ରେ, ପୁରା ମ୍ୟାନେଜରରୁ ମାଲିକ?
ହଁ ମାମାଶ୍ରୀ।
ଜାଣେ ରେ ଭଣଜା, ତୋର ସେ ପାୱାରଟା ଅଛି। ଏ ଭଣଜା, ତୁ ଆଉ କଣ ନ କରିବୁ ରେ ବାପା, ତୁ ମୋ ଭଣଜାଟି। ଅପାଲୋ, ଏ ଅପା, ଆରେ ଶୁଣିବୁ ଆ, ତୋ ପୁଅ କଣ କହୁଛି ଶୁଣିବୁ ଆ।
ଆରେ ମୂର୍ଖ, ତୋତେ ମୁଁ କେତେ ଥର ମନା କରିଛି, ମୁଁ ଟିଭି ଦେଖିଲା ବେଳେ ତୁ ଡିଷ୍ଟର୍ବ କରିବୁନୁ। କଣ?
ମୁଁ କଣ ଡାକୁଛି? ତୋ ପୁଅ ପରା ତୋତେ ଡାକୁଛି।
ତୋ ପୁଅ କାହିଁକି ଡାକୁଛି?
ମମି।
କଣ?
ମତେ 2 ଲକ୍ଷ ଟଙ୍କା ଦେ, ମୋର ଆଜି ଡିପୋଜିଟ୍ କରିବାର ଅଛି।
2 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ପୁଣି ତୁ କଣ କରିବୁ?
ଆରେ ବୁଝିଲୁ ମମି, ସେ ଆମ ଓନର କାଲି ବାବୁ ବର୍ତ୍ତମାନ ସେ ଫ୍ୟାକ୍ଟ୍ରିଟାକୁ ଚଲେଇ ପାରୁନାହାନ୍ତି।
ମାନେ?
ସେ ତାଙ୍କର ସେ ଫ୍ୟାକ୍ଟ୍ରିଟାକୁ ମତେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଆଉ ବର୍ତ୍ତମାନ ମୁଁ ସେଇ ଫ୍ୟାକ୍ଟ୍ରିର ମାଲିକ।
ତୁ ମାଲିକ ହେଇଯାଇଛୁ?
ଆରେ ହଁ ମମି।
ହେଲେ
ଭାଇ ମମି।
କଣ?
ମତେ ସେ ଗୋଦରେଜ ଚାବିଟା ଦେଲୁ, ମୁଁ ଯାଇ ଟଙ୍କା ନେଇଯିବି।
ଗୋଦରେଜ ଚାବି? ଆରେ ହଁ, ସେ ଗୋଦରେଜ ଚାବି ତ ମୋ ପାଖରେ ନାହିଁ।
କଣ କହୁଛୁ?
ନାହିଁ।
ଚାବିଟା ପରା ତୋ ପାଖରେ ଥିଲା, ତୋ ଚାବିଟା ଗଲା କୁଆଡେ?
ମୁଁ ବି ସେ କଥା ବୁଝିପାରୁନି, ସେ ଚାବିଟା ଗଲା କୁଆଡେ?
ଅପା, ତୁ କଥା କଣ କହୁଛୁ ଏ? ଚାବିଟା ତୋ ପାଖରେ ଥିଲା।
ସେ ଚାବି ତ ମୋ ପାଖରେ ଥିଲା, ମୁଁ ମାନୁଛି।
ସେ ଚାବିଟା ମୋ ପାଖରେ।
ତମ ପାଖରେ?
ହଁ, ମୋ ପାଖରେ।
କିନ୍ତୁ ସେ ଚାବିଟା ତମ ପାଖକୁ ଗଲା କେମିତି?
ତୁମେ କ୍ଲବର ଫିରି ମାତାଲ ହେଇ ଗଡୁଥିଲ, ଠିକ ସେତିକି ବେଳେ।
ଏ ଭଣଜା ଭାଇ, ତମେ ଠିକ କରିଛ ଭଣଜା ଭାଇ। ଅପା କେତେବେଳେ ସେ ଚାବିଟା କୋଉଠି ପକେଇଦବ, ଠିକ କରିଛ ଭଣଜା ଭାଇ।
ଆରେ ବୁଝିଲ ମାମାଶ୍ରୀ।
ହଁ ରେ ବାପା।
ମୋ ଓଲ୍ଡ ଫାଦରଟା ଠିକ କରିଛନ୍ତି।
ହଉ ହଉ, ଛାଡ଼ ସେ କଥା। ଦେଲ ଦେଲ, ସେ ଚାବିଟା ଦିଅ।
ଆରେ ସେଇ ଟଙ୍କାରେ ତୁମର କି ଅଧିକାର ଅଛି? ତୁମେ ମା ପୁଅ ଦୁଇ ଜଣ ପୁରା ରୋଜଗାର କରି ରଖିଛ। ଆରେ ମୁଁ ଲହ ଲହୁ ନିଆରି ମେହନତ କରି ରଖିଛି, ସେଇ ଟଙ୍କାକୁ କଣ ମା ପୁଅ ଏ ମଦୁଆ ହାତେ କଣ ଟେକି ଦେବି? No, never!
କଣ କହିଲୁ ନନସେନ୍ସ ବୁଢା? ନା ନା, ମୁଁ ମଦୁଆ? ଆରେ ମୁଁ ମାତାଲ, ମୁଁ ନଷ୍ଟ ଚରିତ୍ର? ତୁ ମତେ ଟଙ୍କା ଦବୁନି? ଯଦି ଭଲରେ ଟଙ୍କା ନ ଦଉ, ତାହେଲେ ଆଜି ମୁଁ ତତେ
ଶାନ୍ତି ଶାନ୍ତି।
ଆରେ ଯେତେ ନହେଲେ ସେ ବାପା ରେ, ସେମିତି କାଇଁ ହଉଛୁ ଏ?
ଏ ନେଷ୍ଟି ବୁଢାଟା ପୁଣି ମୋ ବାପା? ଆରେ ବୁଝିଲୁ ମାମାଶ୍ରୀ?
ହଁ ରେ ବାପା।
ମୋ ବାପା ହେବାର ଯୋଗ୍ୟତା କଣ ଏଇ ନନସେନ୍ସଟାର ଅଛି?
ସେ ଯୋଗ୍ୟତା ନାହିଁ। ତୋର ବାପା ହେବାର ମୋର ଯୋଗ୍ୟତା ନାହିଁ। ଏଇଭଳି ପଶୁ ମଦୁଆର ମୋ ବାପା ହେବିନି।
ଏଇ! ଭଲରେ କହୁଛି, ଅଶାନ୍ତକୁ ଟଙ୍କା ଦେଇଦିଅ।
ଟଙ୍କା ମୁଁ ଦେବିନି।
କାହିଁକି ଦେବନି ଶୁଣେ?
ଦେବି କାହିଁକି ଶୁଣେ? ଟଙ୍କା ମୁଁ ଦେବିନି।
ଅଲରାଇଟ୍, ମୁଁ ଦେଖିବି ମତେ ଟଙ୍କା ଦେବୁନି କେମିତି। ଯଦି ଭଲରେ ଟଙ୍କା ନ ଦଉ, ତାହେଲେ ଆଜି ରାତିରେ ମୁଁ ତୋ ଦେହରେ ପେଟ୍ରୋଲ ଢାଳି ତୋତେ ଜାଳି ପୋଡ଼ି ପାଉଁଶ କରିଦେବି। Mind it! Old father, mind it!
ଦେବି। ଏ ଗୋଟେ ମଦୁଆ, ଗୋଟେ ନଷ୍ଟ ଚରିତ୍ର।
ଓହୋ, ସବୁବେଳେ ଖାଲି ମଦୁଆ ମଦୁଆ ମଦୁଆ।
ବାପା,
ଆରେ ଚନ୍ଦନ,
ବୋଉ।
ଉଲଗି ହଉଛେ। ସୁତନାଟା ସିଧା କରବୁ।
ରାକ୍ଷୀ, ଇଏ ମୋ ବାପା, ଇଏ ମୋ ବୋଉ ଆଉ ଇଏ ମୋ ମାମାଶ୍ରୀ। ତାଙ୍କୁ ପ୍ରଣାମ କର।
କର କର, ଭଲ କରି ମୁଡ଼ିଆ ମାର।
ଏଟା ସେ ବେବଫା ନା?
ହେଁ, ବେବାଫା ନି ବେବାଫା କହିନେଲେ ବୋକା ବୋଲଛୁ ବିଚରା।
ଏଟା ସେ ବେବଫା। ନା ନା, ମୋର ୱାନ୍ ଟୁ ବାଗେ ଗାଡ଼ି ମୋବାଇଲ ଗାଇ ତୁମେ ପାରେ ପାରେ ଚଲଉଛନ୍ ଗାଡ଼ି।
ଷ୍ଟୋରି ତ ଏଇଟା ବୋ। କାଁ ବୋଲଛେ? ନା ବୋଲଛେ।
ଆରେ ଚନ୍ଦନ, ସେ ପୁଣି କିଏ?
ଉଠ।
ବାପା, ସେ ଆପଣଙ୍କ ବୋହୂ।
What? ବୋହୂ?
ହଁ।
ଆଚ୍ଛା, ଇଏ କି ବୋହୂ କହିଲୁ? କଥା ନାଇଁ ବାର୍ତ୍ତା ନାଇଁ, ସିଧା କାହାକୁ ଗୋଟେ ଘରକୁ ଆଣି କହୁଛୁ କଣ ନା ବୋହୂ?
ଏ ବାପା, ସେମିତି କଣ ରାଗୁଛୁ ମ?
କଣ? ପାଟି ଚୁପ୍ କର।
ଆରେ ଆମ ସନ୍ତାନ ଯେତେବେଳେ ବାହା ହେଇ ଆସିଲାଣି, ବୋଉକୁ ବନ୍ଦାପନା କରିବା କିଛି ବ୍ୟବସ୍ଥା କର।
ହଁ, ବନ୍ଦାପନା କରିବି?
ହଁ ଆଜ୍ଞା।
ଶୁଣ, ସେ ବର କନ୍ୟା ମୋର କିଛି ବି ଯାଏ ଆସେ ନାହିଁ। ସେମିତିକୁ ମୁଁ ଜମା ବି ମନେ କରେନି।
ଅପା, ସେମିତି କଣ କହୁଛୁ ମ? କିଛି ଗୋଟେ ବ୍ୟବସ୍ଥା କର।
ଆଉ କେମିତି କହିବି? ବେଶୀ ପାଟି କରନା, ଚୁପଚାପ ମୋ ସହିତ ଘର ଭିତରକୁ ଚାଲ କହୁଛି।
ଅଯୋଧ୍ୟା।
ଆରେ ଚନ୍ଦନ, ଆରେ ବାହାରେ ଠିଆ ହେଲୁ କାହିଁକି? ଆରେ ମୋର ଲକ୍ଷ୍ମୀକୁ ଏ ଘର ଭିତରକୁ ଆଣ।
ବାପା।
ଆରେ ଏ ହରିଶ୍ଚନ୍ଦ୍ର ମହାପାତ୍ର ବଞ୍ଚିଛି। ଆରେ କିଏ ନ ବନ୍ଦାଇଲେ ବି ମୁଁ ନିଜ ହାତରେ ବନ୍ଦାଇବି।
ତୋର କିଛି ନା ହୁଏ, ଚିନ୍ତା ନା କର।
ନହେଲେ ୱାଇଫାଇ ବିଲିଂ ନଉଛନ୍ କେ?
ଆରେ ବୋହୂକୁ ନେଇ ଏ ଘରକୁ ଚାଲ।
ଠିକ ଅଛି ବାପା।